ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ପିଏମ୍ କିଷାନର 13ତମ କିସ୍ତିକୁ ନେଇ ବଡ଼ ଖବର। ବହୁତ ଚାଷୀ ଭାଇଙ୍କୁ ପିଏମ୍ କିଷାନର 13ତମ କିସ୍ତି ଟଙ୍କା ମିଳିସାରିଛି, କିନ୍ତୁ ବହୁତ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପିଏମ୍ କିଷାନର 13ତମ କିସ୍ତି ଟଙ୍କା ଆସିନାହିଁ। ତେବେ ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ତେବେ ଖାସ୍ କରି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ କଲେ ଆସିବ ପିଏମ୍ କିଷାନର 13ତମ କିସ୍ତି ଟଙ୍କା ଏବଂ କେବେ ମିଳିବ ବାକି ରହିଯାଇଥିବା କିସ୍ତି ଟଙ୍କା ଏବଂ କେତେ ଟଙ୍କା ମିଳିବ, 2000 ନା 4000। ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଡେରି କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ ପ୍ରତିଦିନ ଏପରି କାଳିଆ ଯୋଜନା ଏବଂ ପିଏମ୍ କିଷାନର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ। ଆପଣ ଯଦି ପିଏମ୍ କିଷାନ ଯୋଜନାର ଲାଭାର୍ଥୀ, ତେବେ ଆପଣଙ୍କ ପାଇଁ ଏକ ଖବର ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଆପଣଙ୍କ ବ୍ୟାଙ୍କ ଖାତାରେ 2000 ଟଙ୍କା ଦେବାକୁ ଯାଉଛନ୍ତି। ଏହି ଟଙ୍କା ପାଇବାକୁ ହେଲେ ପିଏମ୍ କିଷାନ ଯୋଜନାରେ କେୱାଇସି କରିବା ଆବଶ୍ୟକ। ଯଦି ଆପଣ ଅଫଲାଇନରେ କେୱାଇସି କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା କେମିତି ହୁଏ କେୱାଇସି। ପିଏମ୍ କିଷାନ ପୋର୍ଟାଲରେ ଅନଲାଇନ୍ ମାଧ୍ୟମରେ କେୱାଇସି କରିବାର ବିକଳ୍ପ ରହିଛି। ପୋର୍ଟାଲରେ କୁହାଯାଇଛି ଯେ ଆଧାର କାର୍ଡ଼ ପଞ୍ଜୀକରଣ କରିବା ପରେ ଏକ ଓଟିପି ଆସିବ। ଏହା ପାଇଁ କିଷାନ ସେଣ୍ଟରର ଇ କେୱାଇସି ବିକଳ୍ପକୁ ଯାଇପାରିବେ। ଘରେ ବସି ଆପଣ ଇ କେୱାଇସି ମୋବାଇଲ ଏବଂ କମ୍ପ୍ୟୁଟର ସାହାଯ୍ୟରେ କରିପାରିବେ। ଏଥିପାଇଁ ଆପଣ ପ୍ରଥମେ pmkisan.gov.in ପୋର୍ଟାଲକୁ ଯାଆନ୍ତୁ। ଏବେ ପେଜ୍ରୁ ଡାହାଣ ପାର୍ଶ୍ୱରେ ଟ୍ୟାବ୍ସ ମିଳିବ। ଏଥିରେ ପୁରା ଉପରେ ଇ କେୱାଇସି ଲେଖା ହୋଇଥିବ, ଏଥିରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଇ କେୱାଇସି ପ୍ରକ୍ରିୟା ପୁରା ହୋଇଯିବ। ବାୟୋମେଟ୍ରିକ୍ ପ୍ରାମାଣିକତା ପାଇଁ ପାଖରେ ଥିବା ସିଏସ୍ସି ସହ ସମ୍ପର୍କ କରନ୍ତୁ।